ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ସରକାର ଜାରି କଲେ କାହାକୁ ମିଳିବ ଇ ଶ୍ରମ କାର୍ଡ଼ ଟଙ୍କା, କେତେ ଲୋକଙ୍କୁ ମିଳିବ ଟଙ୍କା, ସମ୍ପୂର୍ଣ୍ଣ ଖବର ସରକାରଙ୍କ ତରଫରୁ ଆସିଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ କେଉଁ ତାରିଖରେ ସମସ୍ତଙ୍କୁ ଟଙ୍କା ମିଳିବ, ପରିବାର ପିଛା କେତେ ଜଣଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏବେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ସରକାର ଯେଉଁ ଟଙ୍କା ଦେଇଥାନ୍ତି, ଆମେ ସେଥିରେ ପ୍ରଥମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାକି ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଭାଇମାନେ, ଇ ଶ୍ରମ କାର୍ଡ଼ କୃଷକମାନେ ପଞ୍ଜୀକରଣ କରିଥିଲେ ହୋଇଯାଆନ୍ତୁ ଖୁସି ଖବର। ଏବେ ଇ ଶ୍ରମ କାର୍ଡ଼ ବନାଇଥିଲେ ମିଳିବାକୁ ଯାଉଛି ଟଙ୍କା, ଯାହାକି ଏହି ଯୋଜନାରେ 20 କୋଟିରୁ ଅଧିକ ହିତାଧିକାରୀମାନେ ଏବେ ଏହି ଯୋଜନାରେ କିମ୍ବା ଏହି ପୋର୍ଟାଲରେ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ଯାହାକି ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ, କାରଣ ସରକାର ଟଙ୍କା ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପୁଣି ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦେବେ, ଯାହାକି ଆପଣଙ୍କୁ ଏଥିରେ ଗୋଟେ ଗୋଡ଼ କିମ୍ବା ଗୋଟେ ହାତଟି ଆପଣଙ୍କୁ ଭାଙ୍ଗିଲେ ମଧ୍ୟ ଆପଣଙ୍କୁ ଏଥିରେ ସହାୟତା ରାଶି ମିଳିପାରିବ, ଯାହାକି ଏଥିରେ ଅଲରେଡ଼ି ସରକାର ସେ ବୀମା କଭର ଅଲରେଡ଼ି ଘୋଷଣା କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଏହି କାର୍ଡ଼ ମାଧ୍ୟମରେ ଉତ୍ତରପ୍ରଦେଶ ସରକାର 1.5 କୋଟି ହିତାଧିକାରୀଙ୍କୁ ଅଲରେଡ଼ି ଇ ଶ୍ରମ କାର୍ଡ଼ରେ ଟଙ୍କା ଦେଇ ସାରିଛନ୍ତି, ଯାହାକି 1000 ଟଙ୍କା ଲେଖାଏଁ, ଯାହାକି ଏହାକୁ ଦେଖି ଅନେକ ସରକାରମାନେ ମଧ୍ୟ ଏହାକୁ ଏହି କାର୍ଡ଼ ମାଧ୍ୟମରେ ଟଙ୍କା ଦେବାଟା ଏବେ ଯୋଜନା ଚଳାଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁକରି ଆପଣଙ୍କୁ ଶୀଘ୍ର ଟଙ୍କା ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ଏହି ଇ ଶ୍ରମ କାର୍ଡ଼ ମାଧ୍ୟମରେ ଓଡ଼ିଶା ସରକାର ଏଥିରେ ଏବେ ଟଙ୍କା ଦେବାଟା କୌଣସି ପ୍ରକାର ଘୋଷଣା କରିନାହାନ୍ତି ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥିରେ ସମସ୍ତଙ୍କୁ ପୁଣି ଶୀଘ୍ର ଓଡ଼ିଶାର ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ସେଥିପାଇଁ ଆପଣମାନେ ଏବେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏହି ଯୋଜନାକୁ ନେଇ ଯେଉଁଦିନ ଟଙ୍କା ମିଳିବ, ଏଥିରେ ପରିବାର ପିଛା ଜଣକୁ ମିଳିବ ବୋଲି ଟଙ୍କା ସୂଚନା ରହୁଛି, କାରଣ ଏ କାର୍ଡ଼ ପରିବାରର ସମସ୍ତେ ପଞ୍ଜୀକରଣ କରିଛନ୍ତି ଏବଂ ଏଥିରେ ଏତେ ଟଙ୍କା ଦେବାଟା ସରକାରଙ୍କ ପକ୍ଷେ ଏବେ ସମ୍ଭବ ନୁହେଁ। ତେଣୁକରି ଆପଣମାନେ ପ୍ରତ୍ୟେକ ପରିବାରର ସମସ୍ତଙ୍କୁ ଟଙ୍କା ମିଳିବ ନାହିଁ, ଯାହାକି ପରିବାର ପିଛା ଜଣକୁ ମିଳିବ ଏବଂ କିନ୍ତୁ ଏଥିରେ ବୀମା କଭର ସମସ୍ତ କାର୍ଡ଼ଧାରୀଙ୍କୁ ମିଳିବ। ଏବଂ ଯେଉଁଦିନ ଏହି କାର୍ଡ଼ରେ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣ ଜଏନ୍ ହୋଇନାହାନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ।